ଏଠି କେବଳ କାଣ୍ଡଗରଡ଼ି ନୁହଁ, ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ପ୍ରତି ପଞ୍ଚାୟତ ହେଡକ୍ୱାର୍ଟରରେ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ, ପ୍ରତି ଏନ୍ଏସି ମ୍ୟୁନିସିପାଲିଟି ହେଡକ୍ୱାର୍ଟରରେ ଇଏ ଭ୍ରଷ୍ଟାଚାର ବିରୋଧୀ, ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମ ସଂଗଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ବିଜେପି ପକ୍ଷରୁ କାଣ୍ଡଗରଡ଼ି ମତୋ ପଞ୍ଚାୟତ ଅଫିସ ଆଗରେ ଗଣଧାରଣା। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜ୍ୟ ସରକାରଙ୍କ ଦୁର୍ନୀତିର ପିଢ଼ି। ଗୋଟେପଟେ କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଥିବା ବେଳେ ଅନ୍ୟପଟେ ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳର କର୍ମୀମାନେ ଦୁର୍ନୀତି କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ ହୋଇଥିବା ଯୋଜନାକୁ ଶାସକ ଦଳର କର୍ମୀମାନେ ଯେଉଁଭଳି ଭାବରେ ଚଞ୍ଚକତା କରି ରାସନ କାର୍ଡଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ହାତେଇଛନ୍ତି, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ସହିତ ଗଣଧାରଣା ଦିଆଯାଇଛି। ଏ ପ୍ରତିବାଦ ସଭାରେ ଉପେନ୍ଦ୍ର ରାଉଳ, ମୀନକେତନ ବିଶ୍ୱାଳ, ପୂର୍ଣ୍ଣ ପାଣି, କମଳା ସୁତାର, ଗୌରହରି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ସିଡ୍ୟୁଲ୍ କାର୍ଯ୍ୟକ୍ରମ ଆମର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା 25ରୁ 31। ବିଶେଷ କାରଣ ପାଇଁ ମତରେ ଅସୁବିଧା ଥିବାରୁ ଆଜି 1 ତାରିଖ ସଂଗଠିତ ହେଲା। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସାରା ଓଡ଼ିଶାରେ ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ, ଏନ୍ଏସି ଅଫିସ ସମ୍ମୁଖରେ ଏବଂ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ଆଉ ପ୍ରତିବାଦ ସଭା କରୁଛି। ଆପଣ ଜାଣିଛନ୍ତି, ଚାନ୍ଦବାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଅତୀତରେ ପ୍ରେସ୍ କନଫରେନ୍ସ କରିଥିଲୁ, ଆପଣମାନେ ମଧ୍ୟ ନ୍ୟୁଜ୍ କରିଥିଲେ। ଏଠି ସରପଞ୍ଚଙ୍କ ବାପ ସ୍ତ୍ରୀ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଅଛି, ଯେଉଁମାନଙ୍କର କୋଟି କୋଟି ଟଙ୍କା ରୋଜଗାର। ଏଠି ଚାରି ଚାରି ମାସର ଭତ୍ତା ହଡ଼ପ କରିଛନ୍ତି ଗୋପୀନାଥପୁର ଘଟପୁରର ଜିଆର୍ଏସ୍, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଠି 5T ନାଁରେ ପ୍ରତି ସ୍କୁଲରେ 45 ଲକ୍ଷ ପର୍ଯ୍ୟନ୍ତ, 38 ଲକ୍ଷରୁ 45 ଲକ୍ଷ ଟଙ୍କା କେବଳ କଲର୍ ମାରିକି ହଡ଼ପ କରିଛନ୍ତି, ଯେଉଁଠିକି ଆପଣ ଜାଣିବେ 20ଟା ଏମିତି ସ୍କୁଲ ଅଛି ଯେଉଁଠି ଗୋଟେରୁ ଅଧିକ ଶିକ୍ଷକ ନାହାନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ପ୍ରତି ସୋସାଇଟି 7 କେଜି, 6 କେଜି ଧାନ କାଟୁଛି, କିନ୍ତୁ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ ନିର୍ବାଚନୀ ବଜେଟ୍ କଲେକ୍ସନ୍ କରୁଛନ୍ତି 5T ସରକାର ନାଁରେ, 5T school କାମ ନାଁର ଏବଂ ବିଭିନ୍ନ ବିକାଶ ନାଁର ଡିପାର୍ଟମେଣ୍ଟାଲି କାମ ହେଉଛି। ଗ୍ରାମ ପଞ୍ଚାୟତର ଯେଉଁ ବ୍ୟବସ୍ଥା ଥିଲା, ଭିତ୍ତିଭୂମି, ଗ୍ରାମ ସଭା ଆଉ ପଲ୍ଲୀ ସଭାକୁ ଦୀର୍ଘ ବର୍ଷ ଧରି ବନ୍ଦ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହୋଇଯାଇଛି, ଗ୍ରାଭିଆନ୍ସ ଶୁଣୁନାହାନ୍ତି। ଇଏ ସବୁ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଭାଜପା ଆଜି ମତୁ ଗ୍ରାମ ପଞ୍ଚାୟତ ଅଫିସ ଆଗରେ ଏ ଧାରଣା ଓ ପ୍ରତିବାଦ ସଭା କରିଥିଲା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।